ବିପଦରେ ପୁରୀର ପଞ୍ଚତୀର୍ଥ ପୁଷ୍କରଣୀ। ରକ୍ଷଣାବେକ୍ଷଣ ଅଭାବରୁ ଗୋଟିଏ ପରେ ଗୋଟିଏ ପଞ୍ଚତୀର୍ଥ ପୁଷ୍କରିଣୀର ସୁରକ୍ଷା ପାଚେରୀ ଭୁଶୁଡ଼ି ପଡ଼ୁଛି। ଗତକାଲି ରାତିରେ ମାଟିଆପଡ଼ା ଅଞ୍ଚଳରେ ରହିଥିବା ଐତିହ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୂର୍ବ ପାଖ ପ୍ରାଚୀରର ପ୍ରାୟ 20 ଫୁଟ ଭୁଶୁଡ଼ି ପଡ଼ିଛି। ଗତବର୍ଷ ମଧ୍ୟ ବର୍ଷାରେ କିଛି ଅଂଶ ପୁଷ୍କରିଣୀ ଭିତରକୁ ଭୁଶୁଡ଼ି ପଡ଼ିଥିଲା। ତେବେ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏହା ପୂର୍ବରୁ ମାର୍କେଣ୍ଡ ପୁଷ୍କରିଣୀର ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଏହାପରେ ସରକାରଙ୍କ ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ଯୋଜନା ଉପରେ ଏବେ ପ୍ରଶ୍ନ ଚିହ୍ନ ଲାଗିଛି।
ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ଯୋଜନା ଆରମ୍ଭ ହୋଇଥିବା ବେଳେ ପଞ୍ଚତୀର୍ଥ ପୁଷ୍କରଣୀକୁ ଏବେ ଅଣଦେଖା କରାଯାଉଛି, ଯାହାଫଳରେ ପୂର୍ବରୁ ଆମେ ଦେଖିଥିଲେ ମାର୍କଣ୍ଡ ପୋଖରୀ ଯେଭଳି ଭାବରେ ଅବହେଳିତ ଅବସ୍ଥା ଥିଲା, ଏବେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଠିକ୍ ସେଇଭଳି ଅବସ୍ଥାରେ ଗତକାଲି ରାତିଠାରୁ ଯେଭଳି ପ୍ରାୟତଃ 20 ଫୁଟର ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କାହିଁକିନା ସେଇ ରାସ୍ତା ଦେଇକି ପିଲା ବିଦ୍ୟାଳୟକୁ ଯାଉଥିଲେ ଏବଂ ସମସ୍ତ ମଧ୍ୟ ଗମନାଗମନ ଗୋଟେ ରାସ୍ତା ଥିଲା। ଯେହେତୁ ଗତକାଲି ରାତିଠାରୁ ଭୁଶୁଡ଼ି ପଡ଼ିଛି ଏବଂ ଆଜି ମଧ୍ୟ ଗୋଟେ ଗମନାଗମନ ଠପ୍ ହେଇଯାଇଛି। ଏବଂ ଅନ୍ୟପଟେ କହିବା, ଯେତେବେଳେ ଭୁଶୁଡ଼ି ପଡ଼ିଲା ସେତେବେଳେ ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ଭୁଶୁଡ଼ିଲା ସେତେବେଳେ ଘର ମଧ୍ୟ ଭୂମିକମ୍ପ ଭଳି ଯେଉଁ ଆୱାଜ କଲା। ଏବଂ ବିଶେଷ ଭାବେ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଗତକାଲି ରାତିରେ ଯେତେବେଳେ ଏଇଟା ଭୁଶୁଡ଼ିଲା ପାଚେରୀ, କେମିତି କ'ଣ ଦେଖୁଥିଲେ ସେ ସମୟରେ?
ସେ ସମୟରେ ତ ଭୟରେ ଆମେ ଘରେ କେହି ରହିଲୁନୁ, ଆମେ ବାହାରକୁ ପଳେଇଲୁ। ଆଉ ପିଲାମାନେ ତ ଜାଣିଛନ୍ତି ଆଜ୍ଞା, ପଡ଼ି ପାଡ଼ିକିରି ପୁରା ଏକଦମ ଗୋଡ଼ ହାତ ତାଙ୍କର ଖଣ୍ଡିଆ ଖବର। ଆଜି ସ୍କୁଲ ବି ପିଲାମାନେ ବି ଯାଇନାହାନ୍ତି। ମୁଁ ନିଜେ ବି ଆସିଥିଲି, ପିଲାମାନଙ୍କୁ ନେଇକି ପଳେଇଲି ଘରକୁ।
ନିହାତି ଭାବେ କିଭଳି ଦେଖୁଛନ୍ତି? ଆମେ ତ ଦେଖୁଛୁ ଅତି ବିପଦ ସଂକୁଳ ଅବସ୍ଥାରେ ଅଛି ବର୍ତ୍ତମାନ।
ତ ଆପଣ ବି ଦେଖିପାରୁଛନ୍ତି ଯେ ଆପଣ ବି ଜଣେ କିଏ ବି ଆସିବେ ଜଣେ ବି, ତ ଆପଣ ଏଇଠି ମରିବାର ଅବସ୍ଥା ଉପରେ ଆପଣ ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ ପୁରା ଗମନାଗମନ ଠପ୍ କହିବାକୁ ଗଲେ ପୁରା ବନ୍ଦ। ସ୍କୁଲ ମଧ୍ୟ ଆପଣଙ୍କର ଅଛି, ତ ଏପଟେ ଯେତେ ସବୁ ବାସିନ୍ଦା ଆପଣ ନିର୍ଭର କରୁଥିଲେ ସ୍କୁଲ ଉପରେ, ତ ସେମାନେ ବି ଯିବା ବନ୍ଦ। ତ ପ୍ରଶାସନ କିଛି ବି ଆର ଦୃଢ଼ ପଦକ୍ଷେପ ନିଅନ୍ତୁ, ତାକି ପିଲାମାନେ ବି ସ୍କୁଲକୁ ଯାଇପାରିବେ। ତ ଏଇ ଜାଗାଟା ହେଉଛି ମେନ୍ ଆମର କହିବାକୁ ଗଲେ ମାନେ ତୀର୍ଥସ୍ଥଳୀ। ଆପଣ ଦେଖିବେ ଯଦି 5ଟା ପୁଷ୍କରିଣୀ ଦେଖିବେ, ତ ଆମର ଇନ୍ଦ୍ରଦ୍ୟୁମ୍ନ ହେଉଛି ମେନ୍ ପୁଷ୍କରିଣୀ କହିବାକୁ ଗଲେ, ଆଉ ଅମଳ କାରଣ ରାଜା କାରଣରୁ।
ପକ୍ଷେ କହିପାରିବା ଯେଉଁ ଇନ୍ଦ୍ରଦ୍ୟୁମ୍ନ ଯେହେତୁ ଗୋଟେ ପବିତ୍ର ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ, ଏବଂ କିଛି ମହିଳା ଆଉ ଯେଉଁ ସ୍ଥାନୀୟ ବାସିନ୍ଦା ଯୋଡ଼ିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, କିଭଳି ଦେଖୁଛନ୍ତି ଯେଉଁ ଆମେ ଦେଖୁଛୁ ପ୍ରାୟତଃ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ କାଲି ଯେତେବେଳେ ଭୁଶୁଡ଼ି ପଡ଼ିଥିଲା ପରେ ଗମନାଗମନ ଠପ୍ ହେଇଯାଇଛି ଯାତାୟାତ?
ଆମେ ତ ଯେତେବେଳେ ଦେଖିଲୁ ଏଇଟା ପଡ଼ିଗଲା, ଆମେ ସେତେବେଳେ ଘର ଦ୍ୱାର ପିଲାମାନଙ୍କୁ ନେଇକି ଭିତରକୁ ପଳେଇଲୁ। ଗଲା ପରେ ଘର ଖାଲି ଥରିଲା। ଥରିଲା ପରେ ଆଉ ସକାଳୁ ତ ଆସିକିରି ଏମିତି ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଘର ଦ୍ୱାରକୁ ଆସି ବାହାରକୁ ବାହାରି ପାରୁନାହାନ୍ତି। ଆଉ କ'ଣ କରିବୁ? ଯାହା ଆପଣଙ୍କର ଯାହା ବରାଦ ଥିବ ତାହା କରିବେ। ଆମେ ତ ଘରୁ ବାହାରୁ ଏମିତି ଦେଖିଲେ ଆସିକି ତ ଏପଟେ ନଳା ପାଣି ଗୁଡ଼ାକ ପୋଖରୀରେ ପଶୁଛି, ଆଉ ଏମିତି ଚାଲିଛି, ଆଉ କ'ଣ କରିବୁ?
ମହିଳାଙ୍କ ସହ ଆଲୋଚନା କରିଥିଲେ। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେ ଯେଭଳି ଭାବରେ ଯେଉଁ ବିପଦ ଅବସ୍ଥାରେ ରହିଛି, ଯେଉଁ ଭୁଶୁଡ଼ି ପଡ଼ିଛି ପାଚେରୀଟି, ସେ ଦେଖେଇବେ ଏବଂ ନିହାତି ପକ୍ଷେ ଦେଖନ୍ତୁ କିଭଳି ଭାବରେ ଭୁଶୁଡ଼ୁଛି ଏବଂ ହୁଏତ ଇଏ ଆହୁରି ବିପଦ ସୃଷ୍ଟି କରିପାରେ ସ୍ଥାନୀୟ ଅଞ୍ଚଳକୁ। ଏବଂ ସବୁଠାରୁ ବଡ଼ କଥା ହେଲା, କାହିଁକିନା ଆଉ ଗୋଟେ ମାସ ପରେ ପବିତ୍ର କାର୍ତ୍ତିକ ମାସ ରହିଛି, ଏଠି ସମସ୍ତେ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଉପରେ ନିର୍ଭର କରିବେ। ଯେଉଁ ଆସିଥିବେ ହବିଷ୍ୟାଳୀମାନେ ସେ ଇନ୍ଦ୍ରଦ୍ୟୁମ୍ନ ଉପରେ ନିର୍ଭର କରିବେ। ଯଦି ଏଭଳି ବିପଦ ସଂକୁଳ ଅବସ୍ଥାରେ ରୁହେ, ହୁଏତ ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିପାରିବେ ଏ ଅଞ୍ଚଳ ପ୍ରତି ଏବଂ ହବିଷ୍ୟାଳୀଙ୍କ ପ୍ରତି। ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେବାର ଅଛି, କାହିଁକିନା ଐତିହ୍ୟ ସହରର କଥା ଆମେ ଚିନ୍ତା କରୁଛେ, ଐତିହ୍ୟ ସହରକୁ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛେ ଏବଂ ଐତିହ୍ୟରେ ମଧ୍ୟ ଯୋଡ଼ି ହୋଇ ରହୁଛି ପବିତ୍ର ଯେଉଁ ତୀର୍ଥ ପୁଷ୍କରିଣୀ ମାନେ ମଧ୍ୟ ଏଇ ଐତିହ୍ୟ ଯୋଡ଼ି ହୋଇ ରହୁଛି। ତେବେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ସହକାରେ ନେଇକି ଆଗକୁ କିଭଳି ଭାବେ ମରାମତି କରାଯାଇପାରିବ, କିଭଳି ଭାବେ ତାର ପାଚେରୀ ପୁଣି ଗଢ଼ି ତୋଳିବ, କାହିଁକିନା ଏଇ ପାଚେରୀଟି ଗତ ବର୍ଷ ନିର୍ମାଣ କରାଯାଇଥିଲା, ହୁଏତ ନିମ୍ନମାନର କାମ ପାଇଁ ଆଜି ହୁଏତ ଭୁଶୁଡ଼ି ପଡ଼ିଛି ବୋଲି କୁହାଯାଇପାରେ। ତେବେ ଏହା ପ୍ରତି ପ୍ରଶାସନ ଗୁରୁତ୍ୱ ନେବା ଦରକାର ଅଛି, କାହିଁକିନା ଆଉ ଗୋଟେ ମାସ ପରେ ହବିଷ୍ୟାଳୀଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ ଏବଂ ଏଥିସହିତ ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଭୟରୁ ଦୂରରେ ରହିବେ। ତେବେ ଦେଖାଯାଉ ପ୍ରଶାସନ ଏହା ଉପରେ କେବେ ନଜର ରହୁଛି, ତାକୁ ନେଇ ସମସ୍ତଙ୍କ ନଜର।